ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟାରେ ଭାରତରେ 7992 କୋଭିଡ-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 393। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 8000 ପାଖାପାଖି ଥିବାବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 400 ପାଖାପାଖି ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 7992 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 393 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,46,82,736ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 393 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,75,128ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 9265 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,41,14,331। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 93,277। ପରବର୍ତ୍ତୀଟି ହେଲା, ଜିମ୍ବାୱେ ଫେରନ୍ତା ପଜିଟିଭ ଚିହ୍ନଟ ହେବାରୁ ଦିଲ୍ଲୀରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଆକ୍ରାନ୍ତଙ୍କ ସଂଖ୍ୟା 2କୁ ବୃଦ୍ଧି। ଜିମ୍ବାୱେରୁ ଫେରିଥିବା ଜଣେ ବ୍ୟକ୍ତି ପଜିଟିଭ ଚିହ୍ନଟ ହେବାରୁ ଆଜି ଦିଲ୍ଲୀରେ ଓମିକ୍ରନ୍ କରୋନା ଭାଇରସ ଭ୍ୟାରିଏଣ୍ଟର ଦ୍ୱିତୀୟ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଚଳିତ ସପ୍ତାହରେ ଜିମ୍ବାୱେରୁ ଦିଲ୍ଲୀ ଫେରିଥିବା ଉକ୍ତ ବ୍ୟକ୍ତି ଜଣକ ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା ତାଙ୍କ ନମୁନାରେ ଥିବା ଭୂତାଣୁର ଗୁଣସୂତ୍ର କ୍ରମରୁ ଜଣାପଡ଼ିଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ଯାତ୍ରା ଇତିହାସରୁ ଜଣାପଡ଼ିଛି ଯେ ସେ ନିକଟ ଅତୀତରେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଜାତୀୟ ରାଜଧାନୀ ସ୍ଥିତ ଲୋକନାୟକ ଜୟପ୍ରକାଶ ନାରାୟଣ ହସ୍ପିଟାଲରେ ଥିବା ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ରୋଗୀମାନଙ୍କ ପାଇଁ ଉଦ୍ଦିଷ୍ଟ ପୃଥକ ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ଓଡ଼ିଆ ଯବାନ ରାଣା ପ୍ରତାପ ଦାସଙ୍କ ପାର୍ଥିବ ଶରୀର, ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ତାମିଲନାଡୁ କୁନ୍ନୁରଠାରେ ହେଲିକପ୍ଟର ଦୁର୍ଘଟଣାର ସିଡିଏସ୍ ବିପିନ ରାୱତଙ୍କ ସହ ଶହୀଦ ହୋଇଥିବା ଓଡ଼ିଆ ଯବାନ ରାଣା ପ୍ରତାପ ଦାସଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛି। ରାଣା ପ୍ରତାପଙ୍କ ଶେଷ ଦର୍ଶନ କରିବା ସହ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ରାଣାଙ୍କ ଶେଷ ଦର୍ଶନ ପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପହଞ୍ଚିଛନ୍ତି। ସେ ରାଣା ପ୍ରତାପଙ୍କ ଜନ୍ମସ୍ଥାନକୁ ଯିବେ ବୋଲି ସୂଚନା ମିଳିଛି। ବିମାନ ବନ୍ଦରରେ ଓଡ଼ିଆ ଯବାନ ରାଣା ପ୍ରତାପ ଦାସଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରବର୍ତ୍ତୀଟି ହେଲା, ଘର ବାହୁଡ଼ା ଆରମ୍ଭ କଲେ କୃଷକ, ପ୍ରତିବାଦ ସ୍ଥଳରୁ ବ୍ୟାରିକେଡ ହଟାଇବ ପୁଲିସ। ଦୀର୍ଘ 15 ମାସ ଧରି ଚଳାଇଥିବା ପ୍ରତିବାଦର ଅବସାନ ଘଟାଇ ଆଜି ଦିଲ୍ଲୀର ସିଙ୍ଘୁ, ଟିକ୍ରି ଏବଂ ଗାଜିପୁର ସୀମାନ୍ତରୁ କୃଷକମାନେ ପଞ୍ଜାବ ଏବଂ ହରିୟାଣାରେ ଥିବା ସେମାନଙ୍କ ଗାଁକୁ ଫେରିବା ଆରମ୍ଭ କରିଛନ୍ତି। ପୁଲିସ କର୍ମଚାରୀମାନେ ମଧ୍ୟ ସେ ସ୍ଥାନରୁ ବ୍ୟାରିକେଡ ହଟାଇବାକୁ ବ୍ୟବସ୍ଥା କରୁଛନ୍ତି। ଆଜି ସକାଳେ ଭାରତୀୟ କିଷାନ ୟୁନିୟନର ନେତା ରାକେଶ ଟିକାୟତ ଗାଜିପୁର ସୀମାନ୍ତରେ ପତାକା ହଲାଇ ପ୍ରଥମ ଛେକ କୃଷକମାନଙ୍କ ଘର ବାହୁଡ଼ାର ଶୁଭାରମ୍ଭ କରିଥିଲେ। ଏହି ପ୍ରଥମ କୃଷକ ଦଳ ଉତ୍ତରପ୍ରଦେଶର ବିଜନୋର ଅଭିମୁଖେ ପ୍ରତ୍ୟାବର୍ତ୍ତନ ଯାତ୍ରା କରିଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଆଉ 4 ମାସ ମାଗଣା ଚାଉଳ ମିଳିବ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଆଉ 4 ମାସ ମାଗଣା ଚାଉଳ ଦେବେ ଓଡ଼ିଶା ସରକାର। ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଚଳିତ କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ 4 ମାସ ପାଇଁ ଅଧିକ ଚାଉଳ ବଣ୍ଟନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ଯୋଜନାର ପ୍ରତ୍ୟେକ ହିତାଧିକାରୀ ଚଳିତ ଡିସେମ୍ବର ମାସରୁ 2022 ମାର୍ଚ୍ଚ ପର୍ଯ୍ୟନ୍ତ ପ୍ରତି ମାସ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ପାଇବେ। ଏଥିପାଇଁ ରାଜ୍ୟ ସରକାର ମୋଟ 18,310.640 ଟନ୍ ଚାଉଳ ଦେବେ। ପ୍ରତି ମାସରେ 4578 ଟନ୍ ଚାଉଳ ଯୋଗାଇ ଦିଆଯିବ। ଏଥିପାଇଁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ 88.13 କୋଟି ଟଙ୍କା ଅଧିକ ଖର୍ଚ୍ଚ କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ। ପରବର୍ତ୍ତୀଟି ହେଲା, ଭିନ୍ନ ମୋଡ଼ ନେଲା ସୁମିତ ତପସ୍ୱିନୀ ମାମଲା, 5 ଦିନ ଛୁଟି ନେଇ ଡାକ୍ତର ସ୍ୱାମୀ ନିଖୋଜ। ବହୁ ଚର୍ଚ୍ଚିତ ତପସ୍ୱିନୀ ସୁମିତ ମାମଲା ଭିନ୍ନ ମୋଡ଼ ନେଇଛି। ପୁଲିସର ସୁରକ୍ଷା ବଳୟରେ 7 ଦିନ ରହିବା ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଏକ ଭଡ଼ା ଘରେ ସ୍ୱାଧୀନ ଭାବେ ରହିବା ପାଇଁ ବ୍ରହ୍ମପୁର ଏସଡିଜେଏମ୍ ଗୁରୁବାର ଦିନ ନିର୍ଦ୍ଦେଶ ଦେଇଥିଲେ। ଶୁକ୍ରବାରଠାରୁ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇଥିବା ବେଳେ ଡାକ୍ତର ସ୍ୱାମୀ ସୁମିତ ସାହୁ 5 ଦିନିଆ ଛୁଟି ଆବେଦନ କରି ହଠାତ୍ ରହସ୍ୟଜନକ ଭାବେ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ସୁମିତଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ରହିଛି। ମିଳିଥିବା ସୂଚନା ଅନୁଯାୟୀ, ପ୍ରତିଦିନ ଭଳି ଶୁକ୍ରବାର ମଧ୍ୟ ଡାକ୍ତର ସୁମିତ ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। କିନ୍ତୁ ଅପରାହ୍ନ ସୁଦ୍ଧା ସେ ଆଉ ଘରକୁ ଫେରି ନଥିଲେ। ତାଙ୍କର ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ରହିଥିଲା। ଏଥିରେ ତପସ୍ୱିନୀ ବ୍ୟସ୍ତ ହୋଇ ପୁଲିସକୁ ଖବର କରିଥିଲେ। ପୁଲିସ ଘଟଣାର ଅନୁସନ୍ଧାନ ଆରମ୍ଭ କରିଥିଲା। ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ତଦନ୍ତ କରିଥିଲା। ପରବର୍ତ୍ତୀଟି ହେଲା ବିଲ୍ ଗେଟ୍ସଙ୍କ ପୂର୍ବାନୁମାନ, 2022ରେ ମହାମାରୀର ଭୟଙ୍କର ପର୍ଯ୍ୟାୟ ସରିବ। ଓମିକ୍ରନ୍ ପ୍ରଜାତିର କରୋନା ଭୂତାଣୁ ଏବେ ବିଶ୍ୱର 50ରୁ ଅଧିକ ଦେଶକୁ ବ୍ୟାପି ସାରିଲାଣି। କିନ୍ତୁ ଇତିମଧ୍ୟରେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ତଥା ବିଶ୍ୱର ପ୍ରମୁଖ ଧନୀ ବ୍ୟକ୍ତି ବିଲ୍ ଗେଟ୍ସ ଏକ ଆଶାଜନକ ମନ୍ତବ୍ୟ ଦେଇଛନ୍ତି। କରୋନା ମହାମାରୀର ଭୟଙ୍କର ପର୍ଯ୍ୟାୟ 2022ରେ ଶେଷ ହେବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ଏକ ବ୍ଲଗ ପୋଷ୍ଟରେ ସେ ଲେଖିଛନ୍ତି, ପୂର୍ବାପେକ୍ଷା ବିଶ୍ୱ ଏବେ ମହାମାରୀକୁ ପରିଚାଳନା କରିବା କ୍ଷେତ୍ରରେ ଭଲ ଭାବେ ପ୍ରସ୍ତୁତ ରହିଛି। ଚୀନର ଉହାନ ସହରରୁ ଆରମ୍ଭ ହୋଇଥିବା କରୋନା ମହାମାରୀ ଏବେ ବିଶ୍ୱରେ 26 କୋଟି 87 ଲକ୍ଷ 40 ହଜାରରୁ ଅଧିକ ଲୋକଙ୍କୁ ସଂକ୍ରମିତ କରିସାରିଛି। ପରବର୍ତ୍ତୀଟି ହେଲା ଓମିକ୍ରନ୍ ଆତଙ୍କ, ଆଜି ଓ ଆସନ୍ତାକାଲି ପାଇଁ ମୁମ୍ବାଇରେ 144 ଧାରା ଜାରି। ମହାରାଷ୍ଟ୍ର ରାଜ୍ୟରେ ସମୁଦାୟ 17ଟି ଓମିକ୍ରନ୍ ସଂକ୍ରମଣ ମାମଲା ଚିହ୍ନଟ ହେବା ପରେ ଆଜି ଏବଂ ଆସନ୍ତାକାଲି ପାଇଁ ମୁମ୍ବାଇରେ 144 ଧାରା ଜାରି କରାଯାଇଛି। ଏହାସହ ସଂକ୍ରମଣ ବିସ୍ତାର ରୋକିବା ଲାଗି ମୁମ୍ବାଇରେ ରାଲି, ମୋର୍ଚ୍ଚା ଅଥବା ଜନପଟୁଆର କିମ୍ବା ଯାନବାହନ ଶୋଭାଯାତ୍ରା ନିଷେଧ କରାଯାଇଛି। ନିଷେଧାଦେଶ ଉଲ୍ଲଂଘନ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ସତର୍କ କରିଦେଇଛି। ସୂଚନାଯୋଗ୍ୟ, ଶୁକ୍ରବାର ଦିନ ମହାରାଷ୍ଟ୍ରରେ ପ୍ରାୟ ସାତଟି ନୂଆ ଓମିକ୍ରନ୍ ଭେରିଏଣ୍ଟ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଜଣେ 3 ବର୍ଷର ପିଲା ମଧ୍ୟ ଉକ୍ତ ଭେରିଏଣ୍ଟର ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା ଗତ 24 ଘଣ୍ଟା ଭିତରେ ରାଜ୍ୟରେ 173 କରୋନା ପଜିଟିଭ ଚିହ୍ନଟ, 18 ବର୍ଷରୁ କମ୍ ବର୍ଗର 21 ଜଣ ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 173 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 102 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 71 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 21 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 86 ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାରୁ 3 ଜଣ, ବରଗଡ଼ 3, ଭଦ୍ରକ ଜଣେ, ବଲାଙ୍ଗୀର ଜଣେ, କଟକ 4, ଦେବଗଡ଼ ଜଣେ, ଢେଙ୍କାନାଳ 2, ଗଜପତି 3, ଯାଜପୁର 7, ଝାରସୁଗୁଡ଼ା ଜଣେ, କେନ୍ଦ୍ରାପଡ଼ା ଜଣେ, ଖୋର୍ଦ୍ଧା 86, କୋରାପୁଟ ଜଣେ, ମୟୂରଭଞ୍ଜ 19, ପୁରୀ 14, ରାୟଗଡ଼ା ଜଣେ, ସମ୍ବଲପୁର 5, ସୋନପୁର ଜଣେ, ସୁନ୍ଦରଗଡ଼ 7 ଓ ଷ୍ଟେଟପୁଲରୁ 19 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା ଖୋଲା ସ୍ଥାନରେ ନମାଜ ପାଠକୁ ସହ୍ୟ କରାଯିବ ନାହିଁ, ହରିୟାଣା ମୁଖ୍ୟମନ୍ତ୍ରୀ ଖଟ୍ଟର। ଗୁଡ଼ଗାଁଓର ଖୋଲା ସ୍ଥାନମାନଙ୍କରେ ନମାଜ ପାଠ କରାଯାଉଛି ବୋଲି କେତେକ ହିନ୍ଦୁ ସଂଗଠନ ଅଭିଯୋଗ କରିବା ପରେ ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି ଯେ ଖୋଲା ସ୍ଥାନରେ ନମାଜ ପାଠ ପ୍ରଥାକୁ ସହ୍ୟ କରାଯିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଖୋଲା ସ୍ଥାନରେ ନମାଜ ପାଠ ନିମନ୍ତେ କେତେକ ସ୍ଥାନ ସଂରକ୍ଷଣ କରି ରଖିବା ପାଇଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଇଛି। ଏବେ ରାଜ୍ୟ ସରକାର ଏହି ସମସ୍ୟାର ସୌନ୍ଦର୍ଯ୍ୟପୂର୍ଣ୍ଣ ସମାଧାନ ନିମନ୍ତେ ଉପାୟ କରିବେ। ଉପାସନା ପାଇଁ ସମସ୍ତେ ସୁବିଧା ପାଇବା ଉଚିତ, କିନ୍ତୁ କେହି ଅନ୍ୟର ଅଧିକାର କ୍ଷେତ୍ରକୁ ଅନୁପ୍ରବେଶ କରିବା ଅନୁଚିତ। ସେଥିପାଇଁ ଅନୁମତି ମିଳିବ ନାହିଁ। ଲୋକେ ଯାଇ ଉପାସନା କରିବା ପାଇଁ ଧାର୍ମିକ ସ୍ଥଳୀ ନିର୍ମାଣ କରାଯାଇଛି, ତେଣୁ ସେସବୁ କାର୍ଯ୍ୟ ଖୋଲା ସ୍ଥାନରେ କରାଯିବା ଅନୁଚିତ। ପରବର୍ତ୍ତୀଟି ହେଲା ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଏଣିକି ଅନଲାଇନରେ ଅନୁମତି ପତ୍ର। ବିବାହ ହେଉ କି ବ୍ରତଘର ସମାରୋହ ହେଉ ଅବା ସମ୍ମିଳନୀ, ଯେଉଁ ସବୁ ସାମାଜିକ ଓ ସାଂସ୍କୃତିକ କାମ ପାଇଁ ବିଏମ୍ସିରୁ ଅନୁମତି ନେବାକୁ ପଡୁଥିଲା, ତାହା ଏବେ ଅନଲାଇନରେ ମିଳିବ। ଲୋକଙ୍କୁ ଆଉ ବିଏମ୍ସି ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ କିମ୍ବା କାଗଜ କଲମରେ ଦରଖାସ୍ତ ଲେଖିବାକୁ ପଡ଼ିବ ନାହିଁ। ଅନଲାଇନରେ ଫର୍ମ ପୂରଣ କରିଦେଲେ ଅନଲାଇନରେ ହିଁ ଅନୁମତି ପତ୍ର ମିଳିଯିବ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏଭଳି ଏକ ଅନଲାଇନ ବ୍ୟବସ୍ଥା ତିଆରି କରିଛି, ଯେଉଁଥିରୁ ସ୍ମାର୍ଟଫୋନ୍ ଜରିଆରେ ଅନଲାଇନ ଅନୁମତି ପାଇହେବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, 2 ଦିନ ତଳେ ବିଏମ୍ସି ନିୟନ୍ତ୍ରଣରେ ଥିବା ସମସ୍ତ କଲ୍ୟାଣ ମଣ୍ଡପଗୁଡ଼ିକୁ ବୁକିଂ କରିବାକୁ ଏଭଳି ଅନଲାଇନ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀଟି ହେଲା ଜଳବାୟୁ ନ୍ୟାୟ ଏବଂ ସ୍ୱାସ୍ଥ୍ୟପ୍ରଦ ପରିବେଶ ଅଧିକାର ଉପରେ ଫୋକସ୍ ଜରୁରୀ। ବାର୍ଷିକ ମାନବ ଅଧିକାର ଦିବସ ଅବସରରେ ଏନ୍ଏଚ୍ଆର୍ସି ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ଜଳବାୟୁ ସଙ୍କଟ ବିରୋଧରେ ଲଢ଼େଇ ଉପରେ ଗୁରୁତ୍ୱାରୋପ କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି, ଏହି ଦିନରେ ବିଶ୍ୱ ଜଳବାୟୁ ନ୍ୟାୟ ଏବଂ ସ୍ୱାସ୍ଥ୍ୟପ୍ରଦ ପରିବେଶ ଅଧିକାର ସଂକ୍ରାନ୍ତରେ ଅଧିକ ଫୋକସ୍ କରିବା ଜରୁରୀ। ପ୍ରକୃତିର ଅବନତି ଜଳବାୟୁରେ ଯେଉଁ ପରିବର୍ତ୍ତନ ଆଣିବ, ତାହା ଅପରିବର୍ତ୍ତନୀୟ ରହିବ। ପରବର୍ତ୍ତୀଟି ହେଲା, ଆନ୍ଦୋଳନ ବେଳେ ପୁଲିସର କାର୍ଯ୍ୟାନୁଷ୍ଠାନ ନେଇ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। କହିଲା, ଆନ୍ଦୋଳନ ଏଠି ସରିନାହିଁ, ଆଗକୁ ବି ଜାରି ରହିବ। ଆନ୍ଦୋଳନ ବେଳେ ପୁଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ହୋଇଥିବା ହିଂସାକାଣ୍ଡ ଘଟଣାରେ ସାମ୍ବାଦିକ ସମ୍ମିଳନୀ କରିଛି କଂଗ୍ରେସ। ଏହି ଘଟଣାକୁ ନିନ୍ଦା କରିବା ସହ ଏହି ଆନ୍ଦୋଳନ ଏଇଠି ସରିନାହିଁ, ଆଗକୁ ଆନ୍ଦୋଳନ ଜାରି ରହିବ ବୋଲି କଂଗ୍ରେସ କହିଛି। କାହା ଅନୁମତିରେ ପୁଲିସ କାର୍ଯ୍ୟାଳୟ ଭିତରେ ପଶି ବାଡ଼େଇଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବାଡ଼ି ଧରି ନିର୍ମମ ଭାବେ ପିଟିବା ଠିକ୍ ହୋଇନାହିଁ। ଯେଉଁ କଂଗ୍ରେସ ଇଂରେଜଙ୍କ ବନ୍ଧୁକକୁ ଡରିନଥିଲା, ସେ ମାଡ଼କୁ ଡରିଯିବ ନାହିଁ। ପଶୁଙ୍କୁ ମାରିଲା ଭଳି ପୁଲିସ କଂଗ୍ରେସ କର୍ମୀଙ୍କୁ ମାରି ଚାଲିଥିଲା। ଗତକାଲି ମାନବ ଅଧିକାର ଦିବସ ଥିବା ବେଳେ ସରକାର ଏହାକୁ କାର୍ଯ୍ୟକ୍ରମ କରି ପାଳନ କରୁଛନ୍ତି। ଅନ୍ୟପଟେ ସେହି ସମୟରେ ଓଡ଼ିଶା ପୁଲିସ କଂଗ୍ରେସ କର୍ମୀଙ୍କ ସହ କେଉଁଭଳି ବ୍ୟବହାର କରୁଥିଲେ, ତାହା ସମସ୍ତେ ଦେଖିଲେ ବୋଲି କଂଗ୍ରେସ କହିଛି। ସେହିପରି ଏହି ଘଟଣାରେ ବିଚାର ବିଭାଗୀୟ ତଦନ୍ତ କରିବାକୁ ଦାବି କରିଛି କଂଗ୍ରେସ। ପରବର୍ତ୍ତୀଟି ହେଲା, କାୟା ବିସ୍ତାର କରୁଛି ଓମିକ୍ରନ୍। ମହାରାଷ୍ଟ୍ର ପରେ ଦିଲ୍ଲୀରୁ ପୁଣି ଜଣେ ସଂକ୍ରମିତ ଚିହ୍ନଟ। ଦେଶରେ ବଢୁଥିବା କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ଭିତରେ ପୁଣି ଜଣେ ସଂକ୍ରମିତ ଦିଲ୍ଲୀରୁ ଚିହ୍ନଟ ହୋଇଛନ୍ତି। ଜିମ୍ବାୱେରୁ ଦିଲ୍ଲୀ ଆସିଥିବା ଜଣେ ବ୍ୟକ୍ତିଙ୍କ ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ ଆସିବା ପରେ ଏହା ସ୍ପଷ୍ଟ ହୋଇଛି। ପରବର୍ତ୍ତୀଟି ହେଲା, ଜୱାଦର ସ୍ଥିତି ସମୀକ୍ଷା ପାଇଁ ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ଆଜିଠାରୁ 13 ତାରିଖ ଯାଏଁ ଚାଲିବ ସମୀକ୍ଷା। ଓଡ଼ିଶାରେ ବାତ୍ୟା ଜୱାଦ ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଆକଳନ କରିବାକୁ ଆଜି ଆସୁଛନ୍ତି କେନ୍ଦ୍ରୀୟ ଦଳ। ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ଯାଞ୍ଚ କରିବ କେନ୍ଦ୍ରୀୟ ଟିମ୍। ଆଜିଠାରୁ ଡିସେମ୍ବର 13 ତାରିଖ ଯାଏଁ ଯାଞ୍ଚ କରିବା ପରେ ରିପୋର୍ଟ ଦାଖଲ କରିବାର ସୂଚନା ରହିଛି। ଗତ 4 ତାରିଖରେ ବାତ୍ୟା ଜୱାଦ ବାତ୍ୟା ରୂପ ବଦଳାଇ ଗଭୀର ଅବପାତ ରୂପରେ ଓଡ଼ିଶାକୁ ଅତିକ୍ରମ କରିଥିଲେ ବି ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ଏକାଧିକ ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। ବିଶେଷ କରି ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ଏକାଧିକ ଜିଲ୍ଲାରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଜିଠାରୁ ଡିସେମ୍ବର 13 ତାରିଖ ଯାଏଁ ଯାଞ୍ଚ କରିବା ପରେ ରିପୋର୍ଟ ଦାଖଲ କରିବାର ସୂଚନା ରହିଛି। ଗତ 4 ତାରିଖରେ ବାତ୍ୟା ଜୱାଦ ବାତ୍ୟା ରୂପ ବଦଳାଇ ଗଭୀର ଅବପାତ ରୂପରେ ଓଡ଼ିଶାକୁ ଅତିକ୍ରମ କରିଥିଲେ ବି ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ଏକାଧିକ ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। ବିଶେଷ କରି ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ଏକାଧିକ ଜିଲ୍ଲାରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବିଶେଷ କରି ଗଞ୍ଜାମ, ଗଜପତି, ବାଲେଶ୍ୱର ପରି ଜିଲ୍ଲାରେ ବର୍ଷା ଯୋଗୁଁ ଚାଷରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପରବର୍ତ୍ତୀଟି ହେଲା, ମିଳିଲା ସୁମିତଙ୍କ ଠିକଣା। ସ୍ତ୍ରୀଙ୍କ ସହ ରହିବାକୁ ଖୋଜୁଛନ୍ତି ଭଡ଼ାଘର। ଉଜୁଡ଼ା ସଂସାରକୁ ନୂଆ କରି ଗଢ଼ିବାକୁ କୋର୍ଟ ଦେଇଥିଲେ 7 ଦିନ ସମୟ। ଏହି ସମୟ ମଧ୍ୟରେ ସ୍ୱାମୀ ସ୍ତ୍ରୀ ଏକାନ୍ତରେ ରହିଲେ। ହେଲେ ଏଯାଏଁ ମିଳିନି ଉଭୟଙ୍କ ମନ। କୋର୍ଟଙ୍କ ନିର୍ଦ୍ଦେଶ ମାନି ସୁମିତ ସ୍ୱାମୀର କର୍ତ୍ତବ୍ୟ ପାଳନ କରି ପତ୍ନୀ ତପସ୍ୱିନୀଙ୍କ ଯତ୍ନ ନେଉଥିଲେ। ହେଲେ ନଥିଲା ପ୍ରେମ କି ଆତ୍ମୀୟତା। ଗତକାଲି ପତ୍ନୀଙ୍କୁ ନ ଜଣାଇ ଡାକ୍ତର ସୁମିତ ସାହୁ କେଉଁଆଡ଼େ ପଳାଇ ଯାଇଥିବା ବେଳେ କାନ୍ଦି କାନ୍ଦି 7 ଦିନର କଥା ବଖାଣିଛନ୍ତି ପତ୍ନୀ ତପସ୍ୱିନୀ ଦାସ। ହେଲେ ସ୍ୱାମୀଙ୍କ ବାଟକୁ ଅନାଇ ବସିଛନ୍ତି ତପସ୍ୱିନୀ। ସ୍ୱାମୀ ଆସିବା ଯାଏଁ ସେ ଗେଷ୍ଟ ହାଉସର ଅପେକ୍ଷା କରିବେ ବୋଲି ଦୋହରାଇଛନ୍ତି। ଡକ୍ଟର ସୁମିତ କେଉଁଆଡ଼େ ଫେରାର ହୋଇଯାଇଥିବା ନେଇ ଗତକାଲିଠୁ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହା ଉପରେ ସଫେଇ ରଖିଛନ୍ତି ତାଙ୍କ ଓକିଲ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଉ ଦୁଇ ଜଣଙ୍କର ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 8433କୁ ବୃଦ୍ଧି। ରାଜ୍ୟରେ ଉପର ତଳ ହେଉଛି ସଂକ୍ରମଣ ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ 173 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ ଦୁଇ ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8433କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି।